ଶାଶୁ ବୋହୂ କାହାଣୀ ଥରେ ନିଶ୍ଚିତ ଭାବରେ ଶୁଣି ନିଅନ୍ତୁ। ସୁଦାମାର ବିବାହ ଏଇ ଅଳ୍ପ ଦିନ ହେବ ହୋଇଛି। ତାର ମାମୁଁ ଖୁବ୍ ଅସୁସ୍ଥ ଥିବା ଯୋଗୁଁ ବିବାହରେ ଯୋଗ ଦେଇ ପାରିନଥିଲେ। ତେଣୁ ସୁଦାମା ତା ବିବାହର ଅଳ୍ପ ଦିନ ପରେ ମାମୁଁକୁ ଦେଖିବାକୁ ଗଲା। ସୁଦାମାକୁ ଦେଖି ତା ମାମୁଁ ଅତ୍ୟନ୍ତ ଖୁସି ହୋଇ ବିବାହର ସବୁ କୁଶଳ ପ୍ରଶ୍ନ ପଚାରିଲେ ଓ କହିଲେ, ଭଗବାନଙ୍କ ଦୟାରୁ ମୁଁ ଏବେ ପ୍ରାୟ ସୁସ୍ଥ ହୋଇଗଲିଣି। ଏବେ କହ, ତୋର ନୂଆ ସଂସାର କିପରି ଚଳୁଛି? ଶାଶୁ ବୋହୂ ପରସ୍ପରକୁ ଭଲ ପାଉଛନ୍ତି ତ? ବୋହୂ ଶାଶୁକୁ କାମଦାମରେ ସାହାଯ୍ୟ କରୁଛି ତ? ସୁଦାମା କହିଲା, ସାହାଯ୍ୟ କ'ଣ, ବୋହୂ ତ ସାରା ଘର ସଂସାରର ଦାୟିତ୍ୱ ନିଜେ ନେଇଛି। ମା ତ ଆରାମରେ ବସିଛି। ମାମୁଁ କହିଲେ, ଯାହା ହଉ, ବୁଢ଼ୀ ହେବା ପରେ ମାଆକୁ ଟିକିଏ ତୋର ବିଶ୍ରାମ ମିଳିଲା। ବିଚାରୀ ବହୁତ କଷ୍ଟ କରି ତୁମମାନଙ୍କୁ ସେ ମଣିଷ କରିଛି। ତୋ ବାପାର ମୃତ୍ୟୁ ପରେ ସବୁ କଥା ତ ସେ ହିଁ ବୁଝୁଥିଲା। ଏବେ ତ ଖୁସିରେ ସେ ତା ସମୟ କାଟିବା ଆରମ୍ଭ କରିଦେଇଛି। ସୁଦାମ ଉତ୍ତର ଦେଲା, ହଁ ମାମୁଁ, ମା ବର୍ତ୍ତମାନ ଆନନ୍ଦରେ ସମୟ ଅତିବାହିତ କରିବା ଉଚିତ। ମୁଁ ମଧ୍ୟ ସେଇଆ ଭାବୁଥିଲି ଓ ମା ନିଶ୍ଚିନ୍ତ ହୋଇ ରୁହନ୍ତୁ ବୋଲି ଚାହୁଁଛି। କିନ୍ତୁ ମାମୁଁ ତା ଆଡ଼େ ଚାହିଁ ରହିଲେ ଓ ପଚାରିଲେ, କିନ୍ତୁ କ'ଣ? ତୁ ତ ଠିକ୍ଠାକ୍ ବୋଲି ଏବେ କହୁଥିଲୁ। ସୁଦାମା କିଛି କହିବାକୁ ଯାଇ ହଠାତ୍ ଚୁପ୍ ହୋଇଗଲା। ସେ କଥା ତାର ମାମୁଁ ଲକ୍ଷ୍ୟ କରି କହିଲେ, ମନେ ହେଉଛି ତୁ କିଛି କହିବାକୁ ଯାଇ ଅଚାନକ ଚୁପ୍ ହୋଇଗଲୁ। ମୋ ପାଖରେ କିଛି କହିବାରେ କାହିଁକି ସଙ୍କୋଚ କରୁଛୁ? ତୋର ଯାହା କହିବାର ଅଛି ନିଃସଙ୍କୋଚରେ କହ। ସୁଦାମ କହିଲା, ମୋର ବିବାହ ପରଠାରୁ ମା ସର୍ବଦା ଦୂରେଇ ରହୁଛି। ସବୁବେଳେ ବସି ସେ କ'ଣ ଗୋଟିଏ ଭାବୁଥାଏ। ଏମିତି ଲାଗେ ଯେ ସେ କୌଣସି ସମସ୍ୟା ନେଇ ଗଭୀର ଚିନ୍ତାମଗ୍ନ। ମାମୁଁ ପ୍ରଶ୍ନ କଲେ, ତୁ ତାର କାରଣ କ'ଣ ବୋଲି ପଚାରିଲୁନି କାହିଁକି? ମୁଁ ସେ କଥା ପଚାରିବା ପୂର୍ବରୁ ହଁ ସେ ବୋହୂ ବାସନ ମାଜି ପାଣି ଆଣି ଆସିବାକୁ ପୋଖରୀକୁ ଯାଉଛି। ଠିକ୍ ସେତିକିବେଳେ ମା ମୋତେ ପାଖକୁ ଡାକି କହିଲା, ପୁଅ, ତୋ ସ୍ତ୍ରୀ ବହୁତ ସୁନ୍ଦର। କିନ୍ତୁ ତୁ ଏକଥା ତା ମୁହଁ ଉପରେ କେବେ ବି କହିବୁନି। ପୁଣି ମା କହିଲା, ସେପରି କଲେ ସେ କାଳେ ଭାରି ଉଦ୍ଧତ ହୋଇଯିବ ଓ ତୋର ଅବହେଳା କରିବ। ତାପରେ ମା କହିଲା, ନିଜ ସ୍ତ୍ରୀ ବୋଲି ସବୁ କଥା ତାକୁ ଆଦୌ କହିବୁ ନାହିଁ। ମୁଁ ପଚାରିଲି, କାହିଁକି କହିବି ନାହିଁ? ଉତ୍ତର ମିଳିଲା, କାରଣ ସେ ଯେଉଁଠି ନାହିଁ ସେଇଠି ଓ ଯାହାକୁ ନାହିଁ ତାହାକୁ ଘରର ଗୋପନୀୟ ସବୁ କଥା କହିଦେବ। ମୁଁ ପଚାରିଲି, ଆଚ୍ଛା, ତାପରେ? ମା କହିଲା, ତାପରେ ସିଏ ଯେବେ ଭଲ କଥା କହିଲେ ମଧ୍ୟ ହଠାତ୍ ତା କଥାରେ ପଡ଼ି କିଛି କରିବୁ ନାହିଁ। ମୁଁ ପଚାରିଲି, କଲେ କ'ଣ ହେବ? ମାର ଜବାବ ହେଲା, କ'ଣ ହେବ? ତାପରେ ମୋତେ ଘରୁ ବାହାର କରିଦେବାକୁ ମଧ୍ୟ ତୋତେ ସେ ଶିଖେଇବ। ଏସବୁ ଅଜବ କଥା ଶୁଣି ମୁଁ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଗଲି। ତାପରେ ମା କହିଲା, ଶୁଣ, ସିନ୍ଦୁକର ଚାବି ତୁ ତାକୁ କେବେ ବି ଦେବୁ ନାହିଁ। ମୁଁ ପଚାରିଲି, ଦେଲେ କ'ଣ ହେବ? ମା କହିଲା, ଆରେ ବୋକା, ତୋର ସବୁ ପଇସା ନେଇ ସେ ତା ବାପ ଘରେ ପୂରାଇ ଦେବ। ସବୁ କଥା ଶୁଣିବା ପରେ ମୁଁ ମାଆକୁ ପଚାରିଲି, ମା, ଏସବୁ କଥା ତୋ ମୁଣ୍ଡରେ କୁଆଡ଼ୁ ପଶିଲା? ଏହା ତ ନିହାତି ଅସଙ୍ଗତ କଥା। ଏ କଥା ଶୁଣି ମାମୁଁ କହିଲେ, ପୁଅ, ତୋତେ ଯାହା ପଚାରୁଥିଲି ତାର ଉତ୍ତର ପାଇଲି। ଏବେ କହ, ତୋ ମା ତୋତେ କି ଉତ୍ତର ଦେଲା? ମା କହିଲା, ପୁଅ କେଉଁଠି ମାଆକୁ ଏସବୁ ପ୍ରଶ୍ନ ପଚାରେ? ଏବେ ମୁହଁ ବନ୍ଦ କରି ଚୁପ୍ ରହ। ସୁଦାମା କହିଲା। ଏତିକି କହି ମା ମୋ ପାଖରୁ ଉଠି ରନ୍ଧାଘର ଆଡ଼େ ଚାଲିଗଲା। ଏ କଥା ଶୁଣି ମାମୁଁ ହସି ହସି ଗଡ଼ିଗଲେ। ତାପରେ ସେ ଗମ୍ଭୀର ହୋଇଗଲେ। ଏସବୁ ଦେଖି ସୁଦାମା ପ୍ରଶ୍ନ କଲା, ମାମୁଁ, ଏ ବିଷୟରେ କିଛି ସମାଧାନ ଜାଣିଥିଲେ ମୋତେ କୁହ। ମୋର ବା ମୋ ସ୍ତ୍ରୀର ଭୁଲ ଥିଲେ ମୁଁ ତାକୁ ସୁଧାରି ନେବି। ମାମୁଁ ପଚାରିଲେ, ମୁଁ ସବୁ ଜାଣେ। ତେବେ ତୁ ଜାଣି କ'ଣ ଲାଭ ହେବ? ସୁଦାମ କହିଲା, ମୁଁ ମାର ଭୟ ଓ ଆଶଙ୍କାର କାରଣ ଜାଣିଲେ ତାକୁ ଦୂର କରିବାକୁ ଚେଷ୍ଟା ନିଶ୍ଚିତ କରିବି। ତାଦ୍ୱାରା ସେ ଅନ୍ତତଃ ଟିକିଏ ଶାନ୍ତିରେ ରହିବ। ତେବେ ଶୁଣ, ଯେଉଁସବୁ କଥା ସେ ତୋ ସ୍ତ୍ରୀ ବିଷୟରେ ଆଶଙ୍କା କରୁଛି, ସେସବୁ ସେ ନିଜେ ଯେତେବେଳେ ନୂଆ ବୋହୂ ହୋଇଥିଲା ସେମିତି କରୁଥିଲା। ସେଇଥିପାଇଁ ତାର ଭୟ। ଏ କଥା କହି ମାମୁଁ ହସିଲେ ଓ ସୁଦାମା ମଧ୍ୟ ହସିଦେଲା। ତାପରେ ମାମୁଁ କହିଲେ, ସୁଦାମା, ତୋ ମା ତୋତେ ଏସବୁ କଥା କହୁଛନ୍ତି, ଯେପରି ଏହା ତୋ ସ୍ତ୍ରୀ ନ ଜାଣନ୍ତି। ସୁଦାମ ପଚାରିଲା, କାହିଁକି? ମାମୁଁ ବୁଝାଇଦେଲେ, ତୋ ମାଆଙ୍କ ପ୍ରତି ବୋହୂର ଶ୍ରଦ୍ଧା କମିଯାଇପାରେ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏ ଛୋଟିଆ କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ସୁନ୍ଦର କାହାଣୀ ସହିତ।